ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 255। ଜାଣିଛନ୍ତି, ଏ ଦୁନିଆରେ ସବୁଠୁ ଅଧିକ ଆଟିଚ୍ୟୁଡ଼୍ କାହା ଭିତରେ ଅଛି? ହଁ, ସେଇ ମଣିଷ ଭିତରେ ଅଛି ଯାହାକୁ ଗୋଟିଏ ସମୟରେ ଏ ଦୁନିଆ ଏକା ଛାଡ଼ି ଦେଇଥିଲା। କାରଣ ଆଜି ସେ ଏକା ଜିଇଁବା ଶିଖିଯାଇଛି ଏବଂ ଆଜି ତା ଜୀବନରେ କିଏ ରହୁ କିମ୍ବା ନ ରହୁ, ତାକୁ କିଛି ଫରକ ପଡ଼ିନଥାଏ। ହଁ, ଜାଣିଛନ୍ତି, ଏଇ ଦୁନିଆରେ ସବୁଠୁ ଅଧିକ ଆଟିଚ୍ୟୁଡ଼୍ କାହା ଭିତରେ ଅଛି? ସେଇ ମଣିଷ ଭିତରେ ଅଛି ଯାହାକୁ ଗୋଟିଏ ସମୟରେ ଏ ଦୁନିଆ ଏକା ଛାଡ଼ି ଦେଇଥିଲା। କାରଣ ସେ ଆଜି ଏକା ଜିଇଁବା ଶିଖି ନେଇଛି ଏବଂ ଆଜି ତା ଜୀବନରେ କିଏ ରହୁ କିମ୍ବା ନ ରହୁ, ତାକୁ କିଛି ଫରକ ପଡ଼ିନଥାଏ। ହଁ, ତାକୁ କିଛି ଫରକ ପଡ଼ିନଥାଏ। ଆଟିଚ୍ୟୁଡ଼୍ ତ ସବୁ ମଣିଷ ପାଖରେ ଥାଏ, ହେଲେ ସେଇ ମଣିଷମାନେ କେବେ କଥା କଥାରେ ନିଜର ଆଟିଚ୍ୟୁଡ଼୍ ଦେଖାନ୍ତି ନାହିଁ ଯେଉଁମାନଙ୍କର ଆଟିଚ୍ୟୁଡ଼୍ ଏତେ ଶସ୍ତା ହେଇନଥାଏ। ଏବଂ ସେଇ ମଣିଷ ଆଟିଚ୍ୟୁଡ଼୍ ଦେଖାଇଥାଏ ଯିଏ ବିନା କଷ୍ଟ ଓ ସଂଘର୍ଷରେ ହାସଲ କରିଥାଏ। ହଁ, ଆଟିଚ୍ୟୁଡ଼୍ ତ ସବୁ ମଣିଷ ପାଖରେ ଥାଏ, ହେଲେ ସେଇ ମଣିଷମାନେ କେବେ କଥା କଥାରେ ନିଜର ଆଟିଚ୍ୟୁଡ଼୍ ଦେଖାନ୍ତି ନାହିଁ ଯେଉଁମାନଙ୍କର ଆଟିଚ୍ୟୁଡ଼୍ ଏତେ ଶସ୍ତା ହେଇନଥାଏ। ଏବଂ ସେଇ ମଣିଷମାନେ ନିଜର ଆଟିଚ୍ୟୁଡ଼୍କୁ ଦେଖାଇଥାନ୍ତି ଯେଉଁମାନେ ବିନା ସଂଘର୍ଷ ଓ କଷ୍ଟରେ ହାସଲ କରିଥାନ୍ତି। ଓ ଜୀବନ, ଏତେ କଷ୍ଟ ଦେଇଥିବାରୁ ତୋତେ ଧନ୍ୟବାଦ। ଚାଲିବା ପାଇଁ ହୁଏତ ନ ହେଇପାରେ, କିନ୍ତୁ ନିଜକୁ ସମ୍ଭାଳି ରଖିବାର ଗୁଣ ଶିଖେଇ ଦେଇଯାଇଛୁ। ହଁ, ଓ ଜୀବନ, ଏତେ କଷ୍ଟ ଦେଇଥିବାରୁ ତୋତେ ଧନ୍ୟବାଦ। ଚାଲିବା ପାଇଁ ହୁଏତ ନ ହେଇପାରେ, କିନ୍ତୁ ନିଜକୁ ସମ୍ଭାଳି ରଖିବାର ଗୁଣ ଶିଖେଇ ଦେଇଯାଇଛୁ। ଜାଣିଛନ୍ତି, ଜୀବନ ପ୍ରତି ଆମର ମନୋଭାବ ବା ଆଟିଚ୍ୟୁଡ଼୍ ହିଁ ନିର୍ଣ୍ଣୟ କରେ କି ଆମ ଜୀବନର ଆଟିଚ୍ୟୁଡ଼୍ ବା ମନୋଭାବ କେମିତି ହେବ। ହଁ, ଜାଣିଛନ୍ତି, ଜୀବନ ପ୍ରତି ଆମର ମନୋଭାବ ବା ଆଟିଚ୍ୟୁଡ଼୍ ହିଁ ନିର୍ଣ୍ଣୟ କରେ କି ଆମ ଜୀବନର ଆଟିଚ୍ୟୁଡ଼୍ ବା ମନୋଭାବ କେମିତି ହେବ। ଦକ୍ଷତା ହେଉଛି ଆପଣ ଯାହା କରିବାକୁ ସକ୍ଷମ ଅଟେ। ଆପଣଙ୍କ ମୋଟିଭେସନ୍ ନିର୍ଣ୍ଣୟ କରେ କି ଆପଣ କ'ଣ କରିବେ, କିନ୍ତୁ ଆପଣଙ୍କର ଆଟିଚ୍ୟୁଡ଼୍ ବା ମନୋଭାବ ନିର୍ଣ୍ଣୟ କରେ କି ଆପଣ କେତେ ଭଲ କରିପାରିବେ। ହଁ, ଦକ୍ଷତା ହେଉଛି ଆପଣ ଯାହା କରିବାକୁ ସକ୍ଷମ ଅଟେ। ଆପଣଙ୍କର ମୋଟିଭେସନ୍ ନିର୍ଣ୍ଣୟ କରେ କି ଆପଣ କ'ଣ କରିବେ, କିନ୍ତୁ ଆପଣଙ୍କର ଆଟିଚ୍ୟୁଡ଼୍ ବା ମନୋଭାବ ନିର୍ଣ୍ଣୟ କରେ କି ଏହାକୁ ଆପଣ କେତେ ଭଲ କରିପାରିବେ। ହଁ, କେତେ ଭଲ କରିପାରିବେ। ଜାଣିଛନ୍ତି, ସବୁ ମଣିଷ ପାଖରେ ଏକ ସକାରାତ୍ମକ ଏବଂ ନକାରାତ୍ମକ ଆଭିମୁଖ୍ୟ ବା ଆଟିଚ୍ୟୁଡ଼୍ ଅଛି, ଆଉ ଏହାର ପ୍ରୟୋଗ ଲୋକଙ୍କ ଉପରେ ନିର୍ଭର କରେ ଯାହା ସେମାନେ ଡିଜର୍ଭ କରିଥାନ୍ତି। ହଁ, ଜାଣିଛନ୍ତି, ସବୁ ମଣିଷ ପାଖରେ ଏକ ସକାରାତ୍ମକ ଏବଂ ନକାରାତ୍ମକ ଆଭିମୁଖ୍ୟ ବା ଆଟିଚ୍ୟୁଡ଼୍ ଅଛି, ଆଉ ଏହାର ପ୍ରୟୋଗ ଲୋକଙ୍କ ଉପରେ ନିର୍ଭର କରେ ଯାହା ସେମାନେ ଡିଜର୍ଭ କରିଥାନ୍ତି। ଏଠି ଆପଣଙ୍କର ଇମୋସନ୍ ବା ମନର ଭାବନା ପାଇଁ କୌଣସି ମାର୍କେଟ ନାହିଁ। ତେଣୁ ନିଜର ଫିଲିଙ୍ଗସକୁ ଆଡ଼ଭର୍ଟାଇଜ୍ କରିବା ବଦଳରେ ଆଟିଚ୍ୟୁଡ଼ର ସାହାରାରେ ନିଜେ ନିଜ ସହିତ ନିଜର ଫିଲିଙ୍ଗକୁ ସେୟାର କରନ୍ତୁ ଆଉ ଏକା ଖୁସି ରହିବା ଶିଖିଯାଆନ୍ତୁ। ହଁ, ଏଠି ଆପଣଙ୍କର ଇମୋସନ୍ ବା ମନର ଭାବନା ପାଇଁ କୌଣସି ମାର୍କେଟ ନାହିଁ। ତେଣୁ ନିଜର ଫିଲିଙ୍ଗସକୁ ଆଡ଼ଭର୍ଟାଇଜ୍ କରିବା ବଦଳରେ ଆଟିଚ୍ୟୁଡ଼ର ସାହାରାରେ ନିଜେ ନିଜ ସହିତ ନିଜର ଫିଲିଙ୍ଗସକୁ ସେୟାର କରନ୍ତୁ ଆଉ ଏକା ଖୁସିରେ ରହିବା ଶିଖିଯାଆନ୍ତୁ। ହଁ, ଏକା ଖୁସି ରହିବା ଶିଖିଯାଆନ୍ତୁ। ଯଦି ଲୋକମାନେ ଆପଣଙ୍କ ସାଥ ଛାଡ଼ି ଦିଅନ୍ତି, ତାହେଲେ ଏକ ଛୋଟ ପିଲା ପରି କାନ୍ଦିବା ବନ୍ଦ କରନ୍ତୁ, ବରଂ ନିଜକୁ ଏମିତି ଗଢ଼ନ୍ତୁ, ଏମିତି ପର୍ସନାଲିଟି ଓ ଆଟିଚ୍ୟୁଡ଼୍ ବନାନ୍ତୁ କି ଦିନେ ସେ ନିଶ୍ଚୟ ଅନୁଭବ କରିବେ କି ସେମାନେ ପ୍ରକୃତରେ କ'ଣ ହରାଇ ବସିଛନ୍ତି। ହଁ, ଯଦି ଲୋକମାନେ ଆପଣଙ୍କ ସାଥ ଛାଡ଼ି ଦିଅନ୍ତି, ତାହେଲେ ଏକ ଛୋଟ ପିଲା ପରି କାନ୍ଦିବା ବନ୍ଦ କରନ୍ତୁ, ବରଂ ନିଜକୁ ଏମିତି ଗଢ଼ନ୍ତୁ, ଏମିତି ପର୍ସନାଲିଟି ଓ ଆଟିଚ୍ୟୁଡ଼୍ ବନାନ୍ତୁ କି ଦିନେ ସେ ନିଶ୍ଚୟ ଅନୁଭବ କରିବେ କି ସେମାନେ ପ୍ରକୃତରେ କ'ଣ ହରାଇ ବସିଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା କେବଳ ଆଟିଚ୍ୟୁଡ଼୍ ବା ମନୋଭାବ ଉପରେ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଏବଂ ପର୍ଟିକୁଲାର ଗୋଟିଏ ଟପିକ୍ ଉପରେ କିଛି ଓଡ଼ିଆ ମୋଟିଭେସନାଲ୍ କୋଟ୍ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆଜିର ଏଇ ଓଡ଼ିଆ ଅନୁଚିନ୍ତା ବା ମୋଟିଭେସନାଲ୍ କୋଟ୍ସ କେମିତି ଲାଗିଲା, please comment me, please like and subscribe my channel and share to friend.